ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଖାଲି ଗୋଟେ କଥା ମିସ୍ ଲାଗୁଛି, କାଣା କହ ତ? ନରେନ୍ଦ୍ର ଗୁରୁ ଯେନ୍ ନା ଆଇଲେ ବୋ।
କାଁ କରବ, ସନ୍ନ୍ୟାସ ଦେଇ ନା ପାରିଲେ।
ତାକର ଦିହି ଟିକେ ଠିକ୍ ନାଇନ କିନି ବୋଇଲେ ମୋତେ କମେଣ୍ଟରେ ବି ଆମର୍ ଭାଇମାନେ ପଚରଉଛନ୍, ଗୁରୁ କାହିଁ ଗଲେ ବୋଇଲେ। ଆମେ ଯାଇଗଲେ ବି ଗୁରୁକେ ଆମେ କେବେ ଛାଡ଼ିକିରି ନାଇଁ ଯାଇଥାଇ। ଆଉ ଦିହି ଟିକେ ଠିକ୍ ନାଇନ ଇହାଦେ। ମୁଇଁ ବାହାରୁଛୁ। ଏଇଟା ଆମର୍ ସାର୍ ଅଛନ୍ତି ଆମ ସାଙ୍ଗରେ, ଆମର ଗୁରୁ ସାର୍ ଆଜ୍ଞାଙ୍କ ସାଙ୍ଗରେ ରାତିରେ ଆଜ୍ଞା ଘରେ ରହିଥିଲୁ। ଆଉ ସକାଳେ ବାହାରିଲୁ ଆମେ ପୁଣି ଟ୍ରେନ୍ ଷ୍ଟେସନକୁ। ହାଇ, ଆମେ ଚାଲିଲୁ ଢେଙ୍କାନାଳ ଷ୍ଟେସନ। ଆଜି ଘରକେ ଫିରୁଛୁ। ଗଲା ରାତି ଆମର ଗୋଟେ ଗୁରୁଘର ଘରେ ରେଷ୍ଟ ନେଲୁ, ଯେହେତୁ ଆମର ଟ୍ରେନ୍ ଟିକେଟ୍ କ୍ଲିୟର ନାଇଁ ବୋଲେ ରାତି ଶୋଇଲୁ। ସକାଳୁ ସକାଳୁ ଇଣ୍ଟରସିଟି ଅଛେ ଆଉ ଢେଙ୍କାନାଳ ଷ୍ଟେସନକେ ପଳେଇ ଆଲୁନ। ଦାଦା, କାଲ ତ ବହୁତ ଉର୍ଭାବ ଘୁମରା କେନ୍ତା ଲାଗଲା? ଗୋଟେ ନିଜେ ସକାଳ ପହଞ୍ଚି ଆଲୁନ। ଆଉ ଆଜି ଘରକେ ଫିରଲା ଗୋଟେ ବ୍ଲଗ୍ଟେ ବନାମା। ଆଉ କେନ୍ତା କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରୁନ୍। ଏଇଟା ଆମେ ଉତିରଲୁ ଷ୍ଟେସନ ଆଗାଡ଼େ ଆଉ ଆମ ଟ୍ରେନ୍ 7:30କେ ଅଛି। ଠିକ୍ ଅଛି, ଆଜି ଗୋଟେ ଫେର୍ ନୂଆ ବ୍ଲଗ୍ଟେ ବନଉଛୁ ଘରକେ ଫିରବାର ତକ୍ କାଣା କାଣା କରୁଛୁ ଯେ। ଢେଙ୍କାନାଳ ଷ୍ଟେସନ ଆମେ ଅଛୁ। କାଇକି କାଣା ଟିକେ ଖାମା, ଭୋକ କଲାନ। ରନ୍ଧଦା, ଭୋକ କଲାନ ବୋଧେ।
ହଁ, ଟିକେ।
ସମସ୍ତଙ୍କୁ ଜୁହାର କରିନି ସକାଳ ସକାଳ।
ନମସ୍କାର ଆଜ୍ଞା।
ସମସ୍ତଙ୍କୁ ଜୁହାର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08413 ତାଳଚେର ପୁରୀ।
ଆମର ଗାଡ଼ି। ସେତେ ବଡ଼ ଷ୍ଟେସନଟେ ନୁହେଁ ସିନା ବୋ।
ହଁ।
ଆମର ବରଗଡ଼ ଷ୍ଟେସନରୁ ବି ଛୋଟ ହେବା। ଆଉ କାମ ମାନେ ଚାଲିଛି ବାହାରେ, ବାହାରୁ କିନିରିକିରି ଆସବାର ପଡୁଛି। ଏତେ ବିଶେଷ ଫେସିଲିଟି ବି ନାଇନ। ଏଇଟା ଆମର୍ ଗାଡ଼ିର ଅପେକ୍ଷାରେ ଆମେ ରହିଲୁ। ଆଉ 10-15 ମିନିଟ୍ ପରେ ଆମର ଗାଡ଼ି ଆଇବା ଇଣ୍ଟରସିଟି। ମୁଇଁ ବରପାଲିରୁ ଉତରିମି, ଆମର୍ ଦାଦା ବଲାଙ୍ଗୀରରେ ଉତରିବୁ ନା, ବଲାଙ୍ଗୀରରେ ତାର୍ ବାଇକ୍ ରଖିଛି। ଆଉ ଏନ୍ତା ପ୍ରାୟତଃ ମୁଇଁ ଛୋଟ ଦିନୁ ଏକା ଶ୍ରାବଣ ମାସରେ ଯେନ୍ ଜାଗାକେ ହେଲେ ବୋଲ୍ ବମ୍ ମୁଇଁ ଯାଏସି। ଇଟା ଗୋଟେ ମୋର୍ ଛୁଆ ଦିନୁ ଗୋଟେ ଶ୍ରାବଣ ମାସର ମୋର୍ ଏଇଟା ଗୋଟେ ଭକ୍ତି ଅଛେ ମୋର୍। ପ୍ରୋଗ୍ରାମ୍ ପାତି ତ ଏନ୍ତେ ଖାଲି ଥିସି। ଆଉ ଯାଇକିରି ଆମେ ଆମର୍ ଯେନ୍ ଗ୍ରୁପ୍ଟା ଆମେ ଯାଉଥିଲୁ, ସେମାନେ ଏଇଥର ଆମେ ଯେନ୍କେ ଯାଇଥିଲୁ, ଫେର୍ ଏଥର ଫେର୍ କେଦାରନାଥ ଯାଇଛନ୍। ଯେନ୍ ଗ୍ରୁପ୍ ଆମେ ଯାଇଥିଲୁ, ଅମରନାଥ ଯାଇଛୁଁ, ତାପରେ ଆମର୍ ନେପାଳ କାଠମାଣ୍ଡୁ ପଶୁପତିନାଥ ଯେନ୍ଟା ଯାଇଛୁଁ। ମୁଇଁ ଏ ଗୁଟେ ଦୁଇଟା ଜ୍ୟୋତିର୍ଲିଙ୍ଗ ଛାଡ଼ିକିରି ବାକି ବହୁତ ଜ୍ୟୋତିର୍ଲିଙ୍ଗ, ଯେନ୍ଟା ଆମର୍ 12 ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ 10ଟା ଖଣ୍ଡେ ଜ୍ୟୋତିର୍ଲିଙ୍ଗ ମୁଇଁ ଦେଖିସିନା, ଆଉ ଦୁଇଟା ବାକି ଅଛି। ମୋ ଜୀବନରେ ନିଶ୍ଚୟ ସେ ଦୁଇଟା ମୁଇଁ ପୂରଣ କର୍ମି। ଆଉ ଏଥର ପୁରନ୍ଦର ଦାଦା ବୋଲ୍ ବମ୍ ଯାସୁ କିନି ବୋଲ୍ ବମ୍?
ମୁଁ ତ ଗଲା ବର୍ଷ ନାଇଁ ଯାଇଥିଲି।
ଆଗରୁ କେବେ ନାଇଁ ଯାଇ?
ଆଗରୁ ଛୁଆ ବେଲା ଯାଉଥିଲି।
ପୁରନ୍ଦର ଦା ଛୁଆ ବେଲେ ବୋଲ୍ ବମ୍ ଯାଇଥିଲା। କେନ୍ ଯାଇଥିଲୁ? ଚାଟିକୋନା କହୁଥିଲୁ କାହିଁକି?
ହଁ, ଚାଟି।
ଯାହା ବି ହଉ, ନିଜର ଏରିଆର ବେଲେ ବି ଆଉ ଆମେ ଟିକେ ଦୁରିଆ ଦୁରିଆ ଯାଏସୁଁ, ପାଖରଟା ବି ଯାଏସୁଁ। ପାଖର୍ ବି ଆମର୍ ପାଖେ ଯେନ୍ତା ଅଛନ୍ ଆମର୍ ଗାଁ ଲିଙ୍ଗମାନି, ଚର୍ଦା, ତାର୍ ବାଦେ ହୁମାଦୁମା, ଏଇଟା ମାନେ ଆମେ ଯାଏସୁଁ ବି। ବାକି ଗୋଟେ ପାଲି ନିଶ୍ଚୟ ଟିକେ ଦୁରିଆ ପ୍ରୋଗ୍ରାମ୍ କରସୁଁ ଆମେ। ବାକି ଏଥର ସେଟା ସମ୍ଭବ ନାହିଁ। 8 ଦିନିଆ 10 ଦିନିଆ ପ୍ରୋଗ୍ରାମ୍ ଆମେ କରସୁଁ। ଆମର ଗୋଟେ ଏକ୍ସଟ୍ରା ଗ୍ରୁପ୍ଟେ ଅଛନ୍, 8 10ଟା ପିଲାର ଗ୍ରୁପ୍। ଆଉ ମୁଇଁ ଏଇଟା ଗଲା ବର୍ଷ ଆର୍ ଏ ବର୍ଷ ଏଇଟା ଦୁଇଥର ଏଇଟା କ୍ୟାନସେଲ୍ ମୋରଟା ହେଲା। ସେମାନେ ଏଥର ଫେର୍ କେଦାରନାଥ ଯାଇଛନ୍। କେଦାରନାଥର ଅନୁଭୂତି ବହୁତ ଭଲ୍। ଆଉ ମୁଇଁ ବି ଯାଇଥିଲି, ବାକି ସେମାନେ ଫେର୍ ଡବଲ୍ ଯାଇଛନ୍, ଯାହା ବି ହଉ। ଆଉ ଦୁରିଆ ଗଲେ ବି କାଣା ହଉଛି, ରିକ୍ସ ବି ଅଧିକା ଅଛି। ଦୁଇ ନମ୍ବର ବର୍ଷାପାତି ହଉଛେ, ସେନ କେତେବେଲେ କେନ୍ତା ତାମାନେ ଭୂସ୍ଖଳନ ହଉଛେ, ମାଟ୍ ଖସରୁଛେ କେନ୍ ପାହାଡ଼ ଭିତରୁ, ତାପରେ ବନ୍ୟା ବାତ୍ୟା ଅନେକ ସମୟ, ଏସବୁ ଜିନିଷ ଦେଖି ସବୁ ଆଗ ପଛ ଦେଖିକିରି ଯିବାର ହେସି। ବାକି ବୋଲବମ୍ଟା ମୁଇଁ ବି ତାମାନେ ଛୁଆ ଦିନୁ ମିନିମମ୍ 7 8 ପଢ଼ଲା ବେଲୁ ମୁଇଁ ଯାଉଛେ, ମୋର୍ ଯାହା ସୋର୍ ଅଛେ ପୁରା। ମୁଇଁ ME school ପଢ଼ଲା ବେଲୁ ବୋଲବମ୍ ଯାଉଛେ। ଆଉ ଅଲଗା ଅଛି ଗୋଟେ ତାର ବୋଲବମ୍ ଯିବାର ଗୋଟେ ତାର ଭକ୍ତିର ମଜା ଗୋଟେ ଅଲଗା ଅଛି। ଇହାଦେ ଦେଖୁନ୍, ହେନ୍ତି ତ ରୁଆଗଡ଼ା ସମିଆ, ଫେର୍ ବି ନିଜର କାମକେ ତାମାନେ ମେକଅପ୍ କରିକିରି ପ୍ରାୟ ପିଲାମାନେ ବୋଲବମ୍ ଯାଉଛନ୍। ଭଗବାନ ପ୍ରତି ତାଙ୍କର ସେତ୍କି ଭକ୍ତି ମାନସିକ ଅଛି। ଭଗବାନ ସେ ଆମର ବୋଲବମ୍ ଭାଇମାନଙ୍କ ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରୁନ୍, ଏଇଟା ହିଁ ମହାଦେବ ପାଖେ ମୋର୍ କାମନା ଏ। ଆଉ ଆମେ ତ ଆଜି ଘରକେ ପହଞ୍ଚିଯିମୁ। ତାପରେ ଶ୍ରାବଣ ପୂର୍ଣ୍ଣିମାର ଆମର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବା ନା। ଅନୁଗୁଳ ବୋଲବମ୍ ପିଲାମାନେ ଏକାନ ସେମାନେ ଗୋଟେ ଗୋଟେ ଗ୍ରୁପ୍ରେ 300ଟା ପିଲା ଅଛନ୍। ସେମାନେ କାଲି ମୁଁ ପ୍ରୋଗ୍ରାମ୍ କଥା ହେଉଥିଲି, ଅନୁଗୁଳ ପାଖେ ଗୋଟେ ଖମାର ଛେଣ୍ଡିପଦର ବ୍ଲକ ଖମାରରେ ମୋ ପ୍ରୋଗ୍ରାମ୍ ଅଛି, ବଠେଇ ପ୍ରୋଗ୍ରାମ୍। ତାପରେ ଆମର ହେ ଗ୍ୟାସଲେଟ୍ ଏରିଆରେ ଆଉ ଅନେକ ଜାଗାରେ ବି ବହୁତ ବୋଲବମ୍ ପିଲାମାନେ ଏକା ଅଷ୍ଟପ୍ରହରୀ ନାମ ଯଜ୍ଞ ବି କରୁଛନ୍, ଏକ୍ସଟ୍ରା ବୈଠକି ବି ପ୍ରୋଗ୍ରାମ୍ ମାନେ କରୁଛନ୍। ଆମର୍ ଛିନ୍ଦ୍ରାପାଲି ଗୁଟେ, ଆମେ ତ ଦୁଇ ତିନି ଥର ନାଚି ଛିନ୍ଦ୍ରାପାଲି ନା ବୋଲା, ବହୁତ ବଢ଼ିଆ। ଶ୍ରାବଣ ମାସେ ବି ନାମ କୀର୍ତ୍ତନ ଚାଲିଛି ବଢ଼ିଆ। ଭଗବାନଙ୍କର ଇଆଡ଼େ ହର ହର ମହାଦେବ ବି ଆର୍ ହରେ କୃଷ୍ଣ ରାମ ସବୁ ଚାଲିଛି। ଠିକ୍ ଅଛି, ଆମେ ଫେର୍ ଟ୍ରେନ୍ ଆମର ଆସିଯିବା, ଆପଣ ଆଗକେ ଫେର୍ ଅପଡ଼େଟ୍ ମାନେ ବି ଦେଇଦେବି। ଦେଖୁନ୍, ଏଟା ବନ୍ଦେ ଭାରତ ଟ୍ରେନ୍ ଯାଉଛି, ବନ୍ଦେ ଭାରତ। ଉଠିଗଲା ଘାଏ ବସବାର ମୋର ଇଚ୍ଛା ଅଛି, ଯେବେଲେ ଦିନେ ବସ୍ମା। ଆମର୍ ଇଣ୍ଟରସିଟିରେ ଯେନ୍ତା ସୁବିଧା ଥିସି କିନି ବସ୍ ବାଗିର୍ ତାର୍ ତାର୍ ଗେଟ୍ ଖୁଲୁଛେ, ବଢ଼ିଆ ସୁବିଧା ଅଛି, ମେଟ୍ରୋ ଷ୍ଟେସନ୍ ଟାଇପ୍ର। ଭିତରେ ସିଟ୍ ମାନେ ଇଣ୍ଟରସିଟିରେ ଆପଣ ଯେନ୍ତା ଦୁଇ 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 ସିଟେଡ଼ ବାଲା ଅଛି, ଭିତରେ ବି ବୋଧେ ତିନି ତିନିଟା ସିଟ୍ ଅଛି ଆସି ତିନି ଦୁଇ। ଏଇଟା ଆମର ଟ୍ରେନ୍ ଆସିଗଲା। D1 bogie, ଆମେ ପୁରା ଆଗେ ଅଛୁ ନା ହୋ। ଆସିଗଲା। ପାଖାପାଖି ବୋଧହୁଏ ଗାଡ଼ି ହେଲାନ। ଆଉ ଘାଏ ଗଲେ ସମ୍ବଲପୁର, ତାପରେ 1:30 ବେଲେ ପହଞ୍ଚିଯିମା। ଖାଲି ଗୁଟେ କଥା ମିସ୍ ଲାଗୁଛି, କାଣା କହ ତ? ନରେନ୍ଦ୍ର ଗୁରୁ ଯେନ୍ ନା ଆଇଲେ ହୋ।
କାଁ କରବ?
ଦେଇ ନା ପାରିଲି।
ତାକର ଦିହି ଟିକେ ଠିକ୍ ନାଇନ କିନି ବୋଇଲେ ମୋତେ କମେଣ୍ଟରେ ବି ଆମର୍ ଭାଇମାନେ ପଚରଉଛନ୍, ଗୁରୁ କାହିଁ ଗଲେ ବୋଇଲେ। ଆମେ ଯାଇଗଲେ ବି ଗୁରୁକେ ଆମେ କେବେ ଛାଡ଼ିକିରି ନାଇଁ ଯାଇଥାଇ। ଆଉ ଦିହି ଟିକେ ଠିକ୍ ନାଇନ ଇହାଦେ, ମୁଇଁ ଯାଇ ନାଇଁ ପାରେ, ତୁମେ ଯାଅ ବୋଇଲେ ନା। ତାପରେ କାଁ କର୍ମା ବୋଇଲେ ଆମେ ହେଲେ କେତେ ଦୂର ଆର୍ ଯାଇଛୁ କାଏଁ? କପିଳାସ ଯାଇକି 2 ଦିନିଆ ପ୍ରୋଗ୍ରାମ୍ ଆଇଛୁ। ଫେର୍ ଭଲ୍ ହେଲେ ଫେର୍ ଲାଷ୍ଟ ସୋମବାର ଆଡ଼କେ ଟାର୍ଗେଟ୍ କରିକି ଯିମା, ବୁଲି ଯିମା। ନରେନ୍ଦ୍ର ଗୁରୁ ସାଙ୍ଗେ ପୁରନ୍ଦର ଯିବେ, ମୁଇଁ ଯିମି, ଯାଇକି ବୁଲିକିରି ଆଏମା। ହେଟାକୁ ଖାଲି ଟିକେ ନୁରା ଲାଗୁଛି, ଆମର୍ ଗୁରୁ ନାଇଁ ଆସି ଆମର୍ ସାଙ୍ଗେ ବୋଲିକିରି।
ଆମର ଜନାର୍ଦ୍ଦନ ବାବୁ ବି ଆଇବେ।
ହଁ, ଠିକ୍ ଅଛି। ହଁ, ଚାଲା ପିଲାଟେ ନାମ ବେଶୀ କରି ନାଚସନ୍, ବୈଠକି ଶିଖବାର୍ ଲାଗି ତାମାନେ ଯାଉଛନ୍। ଆଉ ନିଶ୍ଚୟ ତାଙ୍କର ବି ଭବିଷ୍ୟତ ଉଜ୍ଜଳ ହେବା। କେନ୍ତା ଗାସ ଟିକେ ପଦେ ଅଧେ ନାମ ସରଟେ ପକ ତ, ଆମେ ତ ନାମ ରସିଆ, ପକ ଗୋଟେ ପକ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଧନ୍ୟବାଦ।
ହଁ ଅରୁଣ ଭାଇ।
ହଁ ଦା, କହ।
ବରଗଡ଼ ଦେଖଲା ଆଉ କେତେ କିଲୋମିଟର?
ଆର୍ 10-15 ମିନିଟ୍ ଭିତରେ ଉତରିମି ଭାଇ।
ଇହାଦେ ତ ଆଉ 10-15 ମିନିଟ୍ ଭିତରେ ଉତରିବୁ ଭାଇ।
ହଁ।
ଆମେ ତ ବସମୁ ତା ବଲାଙ୍ଗୀର ତ।
ହଁ।
ଶୁନ ତ, ସଲା ଗଲା ବେଳକେ ନାମ ସୁରଟେ ଟିକେ ହଉ ତ, ନାମ ମହାମନ୍ତ୍ର।
ମହାମନ୍ତ୍ରଟେ ଗାମା। ଆନ ତ ଜନାର୍ଦ୍ଦନ ପାଖେ ଟିକେ ଆନ। ଇଆଡ଼େ ମୋର୍ ଦାଦା ଟିକେ ଦିଶିବ, ଭଲ ଲାଗବ। ଆଉ ଟିକେ ପଛକେ ନିଅ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହେଲା, ଭଲ ଲାଗିଲା ଦାଦା। ଆମେ କୀର୍ତ୍ତନିଆ ଲୋକ। ବୋଲେ ଦାଦା, ମୁଁ ଷ୍ଟେସନ ଆଇଲା, ମୁଇଁ ଗଲି। ହ୍ୟାଲୋ। ଏଟା ଆମର ବରପାଲି ଷ୍ଟେସନ ଆସିଗଲା। ଇନୁ ଇହାଦେ ମୁଇଁ
ଭାଇ ଅମିଲ ଫୋନ କରିବୁ।
ଗାଡ଼ି ରଖିଛେଁ, ଗାଡ଼ି ବାହାର କରିକି ମୁଇଁ ଯିମି। ବହୁତ ଉଠିଲି ଇହାଦେ। ପୁରନ୍ଦର ଦାଦା ମାନଙ୍କ ସାଙ୍ଗେ ଟିକେ ଭେଟ ପଡ଼ିବ ଦାଦା।
ହଁ ଭାଇ।
ବାବାର ଦୟାରେ ଆମେ ଗଲା 2 ଦିନ 4 ଦିନ ବୁଲି ଆଇଲା। ହେଁ, ବୁଝିଲୁ କି ନି?
ଅମିଲ ଫୋନ ଫାନ କରବୁ।
ହଁ, ଫୋନ୍ କରମି, ତମେ ଭଲସେ ଯିବ, ମୁଇଁ ଯାସି।
ଆମେ ବି ଅମିଲ ଫୋନ କରମୁ।
ହଁ, ବେଲା ହେଲାନ, ଘରେ ଖାନା ପିନା କର୍ମା। ତ ତମେ ଅଧା ଘଣ୍ଟା ତମକୁ ଲାଗ୍ବା। ହଉ, ଠିକ୍ ଅଛି ଦାଦା, ଜୁହାର।
ଗୁରୁ ଜୁହାର।
ଜୁହାର, ଜୁହାର, ଜୁହାର। ଚାଲଲି। ଓ ଇ ବୋଲବମ୍ର ଯେନ୍ ବ୍ଲଗ୍ଟା ତିଆର ହେଇଥିଲା, ବ୍ଲଗ୍ ଭିଡ଼ିଓଟା ଏନୁ ସରଲା। ଟ୍ରେନ୍ ବି ପଲାଲା, ପୁରନ୍ଦର ଦା ବି ଗଲା, ମୁଇଁ ବି ଘରକେ ଚାଲଲି। ଆଉ ସମସ୍ତଙ୍କୁ ଫେର୍ ଥରେ ଜୁହାର କରୁଛେଁ। ଭଗବାନ ମହାଦେବ ବାବା ସମସ୍ତଙ୍କର ମଙ୍ଗଳ କରୁନ୍। ବୋଲୋ ଭାଇ ପ୍ରେମ ଶ୍ରୀ ରାଧେଶ୍ୟାମ।